ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି। ତ ମୁଁ ଆଜି ଭିଡ଼ିଓଟା 8ଟାରୁ ଷ୍ଟାର୍ଟ କଲି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର ଅଛି। ତ ଖୁସି ଖବରଟା ହେଉଛି ଆଜି ଆପଣମାନେ ଏତେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦୁଃଖ ଖବରଟା ଏଇଆ ଯେ ଆଜି ମୋ ଭାଇର ବୋଉର ପ୍ରବଳ ଦେହ ଖରାପ, ଆଉ ମୋତେ ବି ଟିକେ ଟିକେ ଭଲ ଲାଗୁନି। ତ ତେଣୁକରି ଟିକେ ଭଲ ଲାଗୁନି, ମନଟା ଭଲ ଲାଗୁନି। ତ ଚାଲ, ଭିଡ଼ିଓଟାକୁ ଯାହା ଯେତିକି ପାରିବା ସେତିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବୋଉ ଏଠି ଭାତ ବସେଇ ଦେଇକି ସିଆଡ଼େ ଘର କାମ ଚାଲିଛି, ଯାଇଛି ଧୁଆ ଧୁଇ ଚାଲିଛି। ଆଉ ଆମର ଜେଜେ ଅଛନ୍ତି ବାରିଆଡ଼େ। ତ ଦାଣ୍ଡ ପଟର ଦୃଶ୍ୟ କିଛି ଏମିତି। ଆଉ ଆମର ଝୁମୁରି ଏଠି ବନ୍ଧା ହେଇଛି। ଟୁଙ୍ଗୁରି ମାସ, ଓ ଟୁଙ୍ଗୁରି ମାସ, ଆସ ଆସ। ତ ଆମେ ଟୁଙ୍ଗୁରି ମହାଶୟର ମୋର ଦୁଇ ସାଙ୍ଗ। ଆସୁନି ଆଡ଼େ, ଆସୁନୁ। ଏଠି କ'ଣ କରୁଛୁ ଯେ? ଆସିକି ଆମ ଦୁଆରେ ଠିଆ ହେଇଛି। ଆସୁନୁ, ଭୟ କରୁଛି ରେ। କୁଆ ଗଲା ସିଏ? କୁଆ ଯାଉଛି ଯେ? ହୁଁ, ଓଇ ଦେଖରେ, ଇଏ ପୁଣି ଏଠିକି ଆଇଲା ହାରି। ଚାଲ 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 ଟୁଙ୍ଗୁରି, ଚାଲ, ଚାଲୁନୁ। ସେ ସହିତ କ'ଣ ଦେଖିବା ଚାଲିଛି? ହଁ, ତ ଫ୍ରେଣ୍ଡସ୍, କ'ଣ ହଉଛି କି ବାବୁ? କ'ଣ ଚାଲିଛି ଏଠି? ତ ଆମର ବର୍ତ୍ତମାନ ଜେଜେ ଖାଉଛନ୍ତି ଆଉ ବୋଉ ଆମର
କିଛି କରୁନି।
କ'ଣ ରୋଷେଇ କରୁଛୁ ଆଜି?
ଡାଲି।
ଡାଲି ଆଉ
କଲରା ଭଜା।
କଲରା ଭଜା। ତ ଭାଇ କାଲି କେଉଁ ମେଡ଼ିସିନ ଆଣିଥିଲା କିଲୋ? ଏଇଠି ଏଇ ମେଡ଼ିସିନ ବୋଉ ପାଇଁ ଆଇଛି। ଆଉ ଭାଇର କୁହା ହେଲା? ଭାଇର ଏଠି ଏଗୁଡ଼ା ହେଇଛି। କ'ଣ ଆଉ କରିବା, ଖାଲି ଦେହ ଖରାପ ହେଉଛି ଭାଇରକୁ ବୋଉର। ଦେଖରେ, କାଉ ଆସିକି ଖାଇଲା ଏଇ ଦୁଆରେ। ଓଏ କାଉ। ତ ଜେଜିଙ୍କର ବର୍ତ୍ତମାନ ପୁରାଣ ପଢ଼ା ସରିକି ସେମାନେ ଖାଇବା ବି ଶେଷ କରିସାରିଲେ। ହଉ, ଚାଲୁ। ସେ ତ ଉଠୁନି, ମୁଁ କ'ଣ କରିବି ଯେ? କ'ଣ କହୁଛ?
ତା ଉଠେଇ ଦଉନୁ, ସେ ନାଞ୍ଜଟା ମିଳୁଛି।
ଏ ଟୁଙ୍ଗୁରି, ଟୁଙ୍ଗୁରି ଲୋ, ଉଠୁନୁ, ଉଠେ। ଖାଲି ଶୋଇଛି ଦୁଆରେ ଆସିକି। ଯା ତମ ମା ପାଖକୁ ଯା, ଯା ତମ ମା ପାଖକୁ କ୍ଷୀର ଖାଇବୁ ଯା। ହାଲିଆ ମାରୁଛି। ହଁ, ତ ମୁଁ ଯାଉଛି ବର୍ତ୍ତମାନ ଗାଧେଇ ଯିବି। ମୁଁ ଯାଉଛି ଗାଧେଇ।
ଯାବ, କବାଟ ଧୋଇବୁ।
କବାଟ, ହଉ, କବାଟଟା ଦେଇକି ଗାଧେଇ ଯିବି। ଆଉ ଗାଧେଇକି ଆଇଲା ପରେ ଯାହା କରିବି। କ'ଣ କହୁଛ ରଞ୍ଜନ? ଆଉ କ'ଣ କହୁଛ?
ଆସୁନୁ। ଆରେ ମୋର ଲେଟ୍ ହେଲା, ମୁଁ ଆଇଲେ ପୁଣି ସାରୁ ଛଡ଼େଇଲେ ପୁଣି ଯିବାକୁ ପଡ଼ିବ।
ଆଉ ମୁହଁଟା ଦେଖାଉନି।
ଆଣୁନୁ।
କୁଆଡ଼େ ଯିବା, କୁଆଡ଼େ ଯିବା କହ?
ବୁଲିବାକୁ ଯିବା।
ଆରେ ମତେ ହାଲିଆ ଲାଗୁଛି, ଦେହ ଭଲ ନାହିଁ।
ହଁ, ତତେ ତ ସବୁ ହଉଛି, ଆରେ।
ତୋ ମୁହଁଟା କାଇଁ ନୁଚଉଛୁ? ଦେଖ ଅନ୍ଧାରକୁ ଦେଖ, ସେ ସାରୁ ବେପାରୀ ଦେଖ, ଏଠି ସାରୁ ବେପାର କରୁଛି।
ସାରୁ ବେପାର କରି କମ୍ ପଇସା ଇନକମ୍ କଲା। ଦେଖ, ଖାଉନି ପିଉନି କିଛି ନାହିଁ, ଡାଙ୍ଗ ହେଇସାରିଲାଣି ମରି ଭଳିଆ। ହୁଁ।
ଆରେ ତୁ ଆଉ ଇଏ କରୁନି।
ବର୍ତ୍ତମାନ ମୁଁ ଗାଧେଇକି ପଳେଇଲି। ଗାଧେଇକି ଆଇଲା ବେଳକୁ ଦେଖ, ଇଏ ପୁଣି ଏଠି ଆସିକି ବଇଛି। ହଉ, ତୁ ତୋର ବଇଥା। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇଲି। ଗାଧେଇକି ବର୍ତ୍ତମାନ ଖାଇବି। ମନ୍ଦିରର ଅରୁଆ ଦେଇଛି ମିଲି। ଖାଇସାରିଲା ପରେ ଭିଡ଼ିଓ ପୁଣି କରିବି। ଆଉ ଖାଲି ଭାତ, ଅରୁଆ ଡାଲି, ଆଉ କିଛି ନାହିଁ।
ଆଉ କଣ ଖାଇବୁ? ଆଚାର ଟିକେ ଆଣ।
ଆଚାର ଟିକେ ଦେ।
ଏଇଠି ଥୋଇବି।
ଆଉ ସବୁ ତ ମୁଁ କରିବି। ଆଉ ମୋ ମମି ହାତ ତିଆରି ଆଚାର ଆଉ ମନ୍ଦିରର ଭାତ ପେଟେ ବାଡ଼େଇ ଦେଇକି ଏଟା କେତେ ଇଏ କରିକି ଥୋଇଛି, କୁଆଡ଼େ ଗୋଟେ ସାଇଜ ମାନେ ଇଏ କରିକି ଥୋଉନି। ହେଇଗଲା ତେରିକା, ଯୁଆଡ଼େ ପାଉଛି ସବୁ ଥୋଇ ପକଉଛି। ଆଉ ତୋର କ'ଣ ଧୁଆ ଧୁଇ ଚାଲିଛି? ହଁ, ହଉ, ମୁଁ ଖାଇସାରେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖିଆ ସରିଗଲା। ଆଉ ସବୁ ଖାଇପାରିଲିନି, ଏତିକି ଖାଇଛି। ଅରୁଆ ଗୁରା କେତେ ଖାଇବି? ତ ବୋଉ ଖାଇବ, ନହେଲେ ଆମ ଝୁମୁରି ଖାଇବ, ମାନେ ଗାଈ। ଖାଇପାରିଲିନି ବେଶୀ, ତ କ'ଣ କରିବା ଆଉ? ମୋ ଭାଇ ମୁଣ୍ଡକୁ କିଏ କେମିତି ଟେକା ମାଇଲା, କିଏ କେମିତି ଗୋଡ଼ି ମାଇଲା?
ଆରେ ଫେତି ମାରୁଥିଲା କିଏ ମାଙ୍କଡ଼କୁ।
ମାଙ୍କଡ଼କୁ ଫେତି ମାରୁଥିଲା, ମୁଣ୍ଡରେ ବାଜିଲା।
ମୁଣ୍ଡରେ ଆସିକି ଟାଇଁକିରି ବାଜିଲା।
ଦେଖିକି ସିନା ଫେତି ମାରିବ। ସବୁଆଡ଼େ ସିନା ଦେଖିକି ଫେତି ମାରିଲେ ହବ।
ହୁଁ, କଣା ହେଇଯାଇଥାନ୍ତା ଯଦି କଣ ହେଇଥାନ୍ତା କହିଲୁ?
ଆଉ ତୁ ହେରା ଖାଇଦେ।
ହୁଁ।
ଖାଇଦେ ହେରା।
ଏ ଭାତ ମୋର ଝାଡ଼ା ହବନି ଖାଇଲେ।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି ନକରି ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଗୋଟେ ଅଣ୍ଡା ଭଜା ହେଲା ଜେଜେଙ୍କ ପାଇଁ, କ'ଣ କହିବ, ଅଣ୍ଡା ଭଜା।